କୁଟା ଛତୁ ଆସରେ ମା ମାଉସୀ, ଏ ପାଳ ଛତୁ, କଡ଼ ଛତୁ, ବାଲି ଛତୁ, ଆସ ଆସ।
ଏ ଛତୁ ଭାଇନା, ଓ ଛତୁ ଭାଇନା।
କଣ କହିଲ, କଣ କହିଲ? ଛତୁ ଭାଇନା?
ରୁହ ରୁହ ଭାଇ, ଛତୁ କିଲୋ କେତେ ଟଙ୍କା?
300 ଟଙ୍କା ମା। କଣ ଛତୁ ଦେବି?
ଏ 300 ଟଙ୍କା କଣ ବା, ଆଉ ଟିକେ କମ କର, କମ କର।
ହଉ ହଉ, 250 ଟଙ୍କା ଦବ ଆଉ। କେତେ ଦେବି?
ମୁଁ ରଖିବି ଯେ, ହେଲେ ଛତୁ ସବୁ କୋଉଠୁ ଆଣିଛ ଭାଇ?
ହଁ ମା, କିଛି ଛତୁ ମୁଁ ଏଇ ଜଙ୍ଗଲରୁ ଆଣିଛି, ଆଉ କିଛି ଛତୁ ଏଇ ବାଡିରୁ ତୋଳି ଆଣିଥିଲି।
ଏସବୁ ଛତୁ ଭଲ ଅଛି ତ? ପୋକ ଲାଗିଯାଇନି ତ?
ନାଇଁ ମା, ସବୁ ଛତୁ ଭଲ ଅଛି। ଏଇ ଦେଖୁନାହାନ୍ତି, ଥରେ ଖାଇଲେ ଆଉ ଥରେ ଖାଇବା ପାଇଁ ଇଚ୍ଛା ହବ।
ଏ ଆଉ କଣ ନା, ଏଇଟା ଏମିତି କି ଛତୁ ବା? ହଉ ହଉ ଭାଇନା, କିଲେ ଛତୁ ଦିଅ ଆଉ।
ଏ ଛତୁ, ଆମେ ବି ଖାଇବୁ ଛତୁ।
ଢାପୁ, ଚାଲ ମାମାକୁ କହିବା ଛତୁ ରଖିବେ।
ମାମା, ମାମା, ଆମେ ଛତୁ ଖାଇବୁ।
କିରେ, ତମେ ମାନେ ଛତୁ କୋଉଠି ଦେଖିଲ କି?
ମାମା, ଆମର ଏଇ ପଡ଼ିଶା ଘର ଆଣ୍ଟି ପରା ଛତୁ କିଣୁଥିବାର ଆମେ ଦେଖିଲୁ। ଆମେ ବି ଛତୁ ଖାଇବୁ।
ନା ନା, ସେ ଛତୁ ଫତୁ ସେ କୋଉଠୁ ଆଣିଛନ୍ତି, ପିତିକା ଛତୁ କିଛି ଜଣା ନାହିଁ। ତମେ ମାନେ ସବୁ ସେଗୁଡା ଖାଇବନି। ଯାଅ ଯାଅ, ପାଠ ପଢିବ ଯାଅ।
ହେଲେ ମାମା, ମୁଁ ଛତୁ ଖାଇବି।
ନାଇଁ ନାଇଁ ଢାପୁ, ଜିଦ୍ ନାଇଁ। ତମେ ଯାଅ ପାଠ ପଢିବ, ମୁଁ ଏଠୁ ଟିକେ କାମ ସାରେ।
ନାଇଁ ମାମା, ଆମେ ଛତୁ ଖାଇବୁ।
ଛତୁ ଖାଇବ? ରୁହ, ବାପାଙ୍କୁ ଡାକୁଛି।
ଆରେ କଣ ହେଲା ଶ୍ରୀମତୀ, ଏତେ ପାଟି କଣ ପାଇଁ ଶୁଭୁଛି?
ହେଇଟି ଶୁଣୁଛ, ଛତୁ ଖାଇବେ ବୋଲି ହାପୁ ଢାପୁ ଏଠି ଜିଦ୍ କରୁଛନ୍ତି।
ଆରେ ସକାଳୁ ସକାଳୁ ଏ ଛତୁ ଭୂତଟା ତାଙ୍କ ମୁଣ୍ଡକୁ କେମିତି ବସିଲା?
ଏଇ ପଡିଶା ଘର ନାନୀ ଛତୁ କିଣୁଥିଲେ ତ, ଏମାନେ ଦେଖି ଦେଇଛନ୍ତି ଆଉ।
କଣ କିରେ ହାପୁ ଢାପୁ, ମାମାକୁ କାହିଁକି ହଇରାଣ କରୁଛ? ସେ ଛତୁ ଗୁଡା ଭଲ ନୁହଁ, ବିଷାକ୍ତ ଛତୁ ଗୁଡା।
ହେଲେ ବାପା।
ହେଲେ ଫେଲେ କିଛି ନାହିଁ, ତମେ ଯାଅ ପାଠ ପଢିବ ଯାଅ।
ନାଇଁ ବାପା, ଛତୁ ଆଣ, ନହେଲେ ମୁଁ ଖାଇବିନି।
ହକ୍ ବଦମାସ। ଛତୁ ଆଣ, ଚଲେଇଛି ଗୋଟେ ଫାର୍ସ ଗୋଟେ। ଯା ଏଠୁ ଶୀଘ୍ର ପାଠ ପଢିବ ଯା।
ଢାପୁ, ବାପା ମାମା ତ ମନା କରିଦେଲେ, କଣ କରିବା?
ହଁ ପରା, ଛତୁ ଖାଇବା ପାଇଁ ବହୁତ ମନ ହେଇଥିଲା।
ମୋର ଭାରି ଇଚ୍ଛା ହଉଛି ଛତୁ ଖାଇବା ପାଇଁ।
ଆପୁ, ଚାଲ ଗୋଟେ କାମ କରିବା, ଆମେ ଜଙ୍ଗଲକୁ ଯାଇ ଛତୁ ଆଣିବା।
ହେଲେ ଜଙ୍ଗଲ ତ ଏଠାରୁ ବହୁତ ଦୂରରେ, ଆମେ କଣ ଯାଇପାରିବା?
ଆରେ ଠିକ କଥା ତ। ହଉ ଚାଲ, ବାହାରକୁ ଯାଇକି ଖେଳିବା।
ଚାଲ ଚାଲ, ଖେଳିବା ଚାଲ।
ସବୁ ଛତୁ ତ?
ଆରେ ହଁ ତ, ଆଙ୍କ ବାଡିରେ ତ ଏତେ ଛତୁ ଫୁଟିଛି, ହେଲେ ଆମ ବାଡିରେ କାଇଁ ଫୁଟିନି?
ଚାଲ ଚାଲ, ଛତୁ ତୋଳିବା ଚାଲ।
ଢାପୁ, ମୁଁ କଣ କହୁଥିଲି କି ତାଙ୍କ ବାଡିରୁ କିଛି ନେଇ ଆସିବା ଆଉ ଆମ ବାଡିରୁ କିଛି ମିଶେଇ ଦବା, ଅଧିକା ହେଇଯିବ ଆଉ।
ହଁ, ତୁ ଠିକ କଥା କହିଛୁ। ହେଲେ କେମିତି ଆଣିବା? ଛତୁ ତୋଳିଲା ବେଳେ ଆମକୁ ଯଦି କିଏ ଦେଖିଦବ?
ହଁ, ଠିକ କଥା। ଆମର ଯେତିକି ଅଛି ସେତିକିରେ ଚଳେଇଦବା।
ତୁ ଏଇଠି ଦେଖୁଥା, ମୁଁ ତୋଳୁଛି।
ହଁ ଢାପୁ, ଶୀଘ୍ର ତୋଳିକି ପଳେଇ ଆସିବୁ।
ହାପୁ, ମତେ ଟିକେ ଧରେ, ପାଚେରୀ ଉପରକୁ ପରା ଚଢି ହଉନି।
ହଁ, ଧରୁଛି ଧରୁଛି।
ହ୍ୟାଲୋ ହ୍ୟାଲୋ ଲୋ, ମରିଗଲି ଲୋ, ମରିଗଲି ଲୋ।
କଣ ହେଲା ଢାପୁ, କଣ ହେଲା? କାଇଁ ଚିଲଉଛୁ ସେଠି? ଶୀଘ୍ର ଛତୁ ତୋଳିକି ଆସେ।
ରବେ, ଏଠି ସାପ ବାହାରିଲାଣି, ଛତୁ ନା ଫତୁ?
ମୁଁ ମନା କରୁଥିଲି ଛତୁ ତୋଳିବାନି, ଏବେ କଣ ହେଲା ଦେଖିଲୁ ତ?
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ହେ ପ୍ରଭୁ ସର୍ବେଶ୍ୱର, ମତେ ରକ୍ଷା କର। ଓହୋ, ଅଳ୍ପକେ ଜୀବନ ବଞ୍ଚିଗଲା। ସାପ ତ ମତେ କାମୁଡି ଦେଇଥାନ୍ତା ଆଉ। ଆଉ ଦିଟା ତୋଳି ଦିଏ।
ଆରେ ଢାପୁ, ତୋର ସରିଲାଣି କି ନାଇଁ?
ହଁ, ସଇଲାଣି, ମୁଁ ଯାଉଛି। ବାପୁ, ଚାଲ ଯିବା ଚାଲ, ବହୁତ ହେଇଗଲା ଛତୁ। ମାମା, ମାମା, ଏଇ ଛତୁ ନିଅ, ତରକାରୀ କର।